ଋଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭ ଚଳିତ ସପ୍ତାହରେ ଭାରତ ଗସ୍ତରେ ଆସିପାରନ୍ତି। ସର୍ଗେଇଙ୍କ ଏହି ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି, କାରଣ ୟୁକ୍ରେନ୍ ଋଷ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଭାରତ ସହ ସମ୍ପର୍କ ମଜବୁତ ସହ ବ୍ୟବସାୟ ବଢ଼ାଇବାକୁ ସେ ଭାରତ ସରକାରଙ୍କ ସହ ଆଲୋଚନା କରିପାରନ୍ତି। ମିଳିଥିବା ସୂଚନା ମୁତାବକ, ସର୍ଗେଇ ମୁଖ୍ୟତଃ ଋଷରୁ କିଭଳି ଭାରତ ଅଧିକ ଅଶୋଧିତ ତୈଳ କିଣିପାରିବ ଏବଂ ସାମରିକ ଉପକରଣ କିଣିବା ପାଇଁ ଟଙ୍କାରେ ବିନିମୟ ହୋଇପାରିବ, ସେ ନେଇ ମୁଖ୍ୟତଃ ଆଲୋଚନା କରିପାରନ୍ତି। ଫେବୃଆରୀ 24ରେ ଋଷ ୟୁକ୍ରେନ୍ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିବା ପରଠାରୁ ଏହା ପ୍ରଥମ ରୁଷୀୟ ଅଧିକାରୀଙ୍କ ଗସ୍ତ ହେବ। ସୂଚନା ମୁତାବକ, ଆମେରିକା ଋଷ ତେଲ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଏଭଳି ପରିସ୍ଥିତିରେ ଋଷ ନିଜର ଅଶୋଧିତ ତୈଳ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ବିକ୍ରୟ କରିବା ପାଇଁ ସଂଘର୍ଷ କରୁଛି। ଏପରି ପରିସ୍ଥିତିରେ ଋଷ ନିଜର ମିତ୍ର ଦେଶ ଭାରତ ସହ ସମ୍ପର୍କ କରିବାକୁ ଇଚ୍ଛା କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।